ନମସ୍କାର, ଆଜି ଆମେ ପ୍ରସ୍ତୁତ କରିବା ପାଇଁ ଯାଉଛନ୍ତି ଆଳୁ କଷା। ଦେଖନ୍ତୁ, ମୁଁ ଏଠି ଗୋଟେ ତିନୋଟି ଆଳୁକୁ ଭଲ ଭାବେ ଧୋଇ କୁକର୍ରେ ଗୋଟେ ଗ୍ଲାସ୍ ପାଣି ଦେଇ ଦେଇଛି ଆଉ ହଳଦୀ ଲୁଣ ପକାଇକି ଆମେ ସିଟି ମାରିନେବା। ତାପରେ ଦେଖନ୍ତୁ, ଗୋଟେ ବଡ଼ ପିଆଜକୁ ମୁଁ ରଫଲି କାଟି ନେଇଛି, ଗୋଟେ ଟମାଟୋ କାଟି ନେଇଛି, ରସୁଣ ଆଉ ଅଦା, କସ୍ତୁରୀ ମେଥି, ଜିରା ଆଉ କଞ୍ଚା ଲଙ୍କା ନେଇ ଆସିଛି। ଦେଖନ୍ତୁ, ମୁଁ ଏଠି 4ରୁ 5ଟି ରସୁଣ ନେଇଯାଇଛି, 1 ଇଞ୍ଚ ଅଦାକୁ ଆମେ ଭଲ ଭାବେ ଛେଚି ରଖିନେବା। ତାପରେ ଦେଖନ୍ତୁ, କଢ଼େଇରେ ତେଲ ଗରମ କରି ଆମେ ଜିରା ପକାଇ ଦେଇଛି। ଦେଖନ୍ତୁ, ତାପରେ କଞ୍ଚା ଲଙ୍କା ପକାଇ ନେବା। ଟିକେ ଭାଜିକି ଆମେ ରସୁଣ ଦେଖନ୍ତୁ ଭାଜି ନେବା ଆଉ ତାପରେ ଏବେ କାଟି ରଖିଥିବା ପିଆଜକୁ ଆଡ଼୍ କରିନେବା। ଦେଖନ୍ତୁ, ତାପରେ ଲୁଣ ଟିକେ ପକାଇଦେବା। ଲୁଣ ଗୋଟେ ଚାମଚ ପକାଇ ନେବା। ଲୁଣ ପକାଇ ନେଲେ ପିଆଜ ଟିକେ ଜଲ୍ଦି ସିଝିଯାଏ ଆଉ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ପିଆଜକୁ ଭାଜି ରଖିବା। ଦେଖନ୍ତୁ, ପିଆଜ ତ ଆମର ହେଇଗଲାଣି। ଏଠି ଅଦା ରସୁଣକୁ ଛେଚି ରଖିଥିବା, ସେଟାକୁ ଆମେ ଆଡ଼୍ କରିନେବା ଆଉ ଭଲ ଭାବେ ଭାଜି ନେବା, ଯେମିତିକି ଅଦା ରସୁଣର କଞ୍ଚା ସ୍ମେଲ୍ ପଳେଇବ। ଦେଖନ୍ତୁ, ଭାଜି ନେବା ଭଲକି, 2ରୁ 3 ମିନିଟ୍ ଭାଜି ନେବା। ତାପରେ ଦେଖନ୍ତୁ, ଆମର ତ ହେଇଗଲାଣି। ତା ଦେହରେ ଆମେ ହଳଦୀ ପାଉଡ଼ର ପକାଇ ନେବା, ମିର୍ଚା ପାଉଡ଼ର ପକାଇ ନେବା ଆଉ ଭାଜି ନେବା। ଗ୍ୟାସ୍ର ସିମ୍କୁ ରଖିବା ଗ୍ୟାସ୍ର, ନହେଲେ ହାଇ ରଖିଲେ ପୋଡ଼ିଯିବ। ତାପରେ ଦେଖନ୍ତୁ, ଏବେ ମସଲା ତ ହେଇଗଲାଣି। ଆମେ ଏବେ ଟମାଟୋକୁ କାଟି ରଖିଥିବା ଆଡ଼୍ କରିନେବା ଆଉ ସିଝିଲା ପର୍ଯ୍ୟନ୍ତ ଟମାଟୋକୁ ଛାଡ଼ି ନେବା। ଟମାଟୋକୁ ଭଲ ଭାବେ ସିଝେଇଦେବା, ମସଲାରେ ଯେମିତି ମିକ୍ସ ହେଇଯିବ। ଦେଖନ୍ତୁ, ଏଇଠି ଆମେ ହେଇଗଲାଣି। ଆମେ ଏବେ ଜିରା ପାଉଡ଼ର ପକାଇ ନେଲେ, ଏଠି ଧନିଆ ପାଉଡ଼ର ପକାଇ ନେଲେ ଆଉ ଭଲ ଭାବେ କଷି ନେବା ମସଲାକୁ। ଦେଖନ୍ତୁ, ମସଲା କଷି ନେବା ଭଲକି। ହାଲକା ପାଣି ନେଇଦେବା, ନହେଲେ ତଳୁ ଲାଗିଯିବ। ହାଲକା ପାଣି ଦେଇଦେବା ଆଉ ଭଲ ଭାବେ କଷି ନେବା। 4ରୁ 5 ମିନିଟ୍ ଆମେ ଭଲ ଭାବେ କଷି ନେବା। ଦେଖନ୍ତୁ, ମସଲା ତ କଷି ହେଇଗଲାଣି। ଆଉ ଏଥିରେ ଆମେ ଚିକେନ୍ ପାଉଡ଼ର ଆମେ ପକାଇ ନେବା ଗୋଟେ ଚାମଚ। 1ରୁ 2 ମିନିଟ୍ ଆମେ କଷି ନେବା। ଦେଖନ୍ତୁ, ତାପରେ ଆମେ ଆଳୁକୁ ଆଡ଼୍ କରିନେବା। ଆଳୁରୁ ପକାଇକି 5ରୁ 7 ମିନିଟ୍ ଆମେ ଆଳୁକୁ ମସଲା ଦେହରେ କଷି ନେବା। ତାପରେ ଦେଖନ୍ତୁ, କସ୍ତୁରୀ ମେଥି ପକାଇଦେବେ। କସ୍ତୁରୀ ମେଥି ପକାଇ ଦେଇକି 2-3 ମିନିଟ୍ ଛାଡ଼ିଦେବା। ତାପରେ ପ୍ରସ୍ତୁତ ହେଇଗଲାଣି। ଆମେ ଏବେ ଗରମ ମସଲା ପକାଇ ନେଲେ। ସାଙ୍ଗମାନେ, ଥରେ ଆମର ଛେଚା ମସଲାରେ ଆଳୁ କଷା ବନାନ୍ତୁ, କେମିତି ହେଇଛି, କେମିତି ଲାଗିଲା ମୋତେ ନିଶ୍ଚିତ କମେଣ୍ଟ କରି କହିବେ। ଆଉ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ, କମେଣ୍ଟରେ ଜଣେଇବେ। ଦେଖନ୍ତୁ, ଆମର ସର୍ଭ କରିନେଲେ ଆଳୁ କଷା। ଛେଚା ମସଲାରେ ଆଳୁ କଷାଟି ବହୁତ ଟେଷ୍ଟି ଲାଗିଥାଏ। କେମିତି ହେଇଛି ସାଙ୍ଗମାନେ ନିଶ୍ଚିନ୍ତ ଜଣେଇବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। Thank you.